କଟକ ମହାନଗର ନିଗମର 28 ନମ୍ବର ୱାର୍ଡର ରାଜାବଗିଚା ପୋଲିସ କଲୋନୀ ଅଞ୍ଚଳରେ ଡ୍ରେନେଜ୍ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ନେଉଛି। ଦିନେ ଦୁଇ ଦିନ ନୁହେଁ, ବିଗତ 10 ବର୍ଷ ଧରି ଏ ଡ୍ରେନ୍ ସଫା ନ ହୋଇଥିବାରୁ ସ୍ଥାନୀୟ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ସିଏମ୍ସି ପକ୍ଷରୁ ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆନଯାଏ, ତେବେ ସ୍ଥାନୀୟ ବାସିନ୍ଦା ସିଏମ୍ସି ଘେରାଉ କରିବେ ବୋଲି ଦାବି ଜଣାଇଛନ୍ତି।
ଆଜ୍ଞା, ମୁଁ ହେଉଛି ସମରେନ୍ଦ୍ର ନାରାୟଣ ଦାସ। ଏଇଟା ହେଉଛି ମୋ ଘର ଆଜ୍ଞା, 28 ନମ୍ବର ୱାର୍ଡ଼ରେ। ଆମ ଏଇ ନାଳ ସମସ୍ୟା ଦୀର୍ଘ ଦିନର। ଏବେ 10ରୁ 12 ବର୍ଷ ହେଲାଣି ଏ ନାଳ କେବେ ସଫା ହେଉନାହିଁ। ସେ ଭିତରକୁ କେବେ ମେସିନ୍ ପଶି ପାରୁନାହିଁ, ସେ କେବେ ବି ସଫା ହେଉନାହିଁ। ଆମେ ବହୁତ ଥର ଯାଇକି ସିଏମ୍ସିକୁ କମ୍ପ୍ଲେନ୍ ଦେଇସାରିଲୁଣି। ଏଠି ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ କମ୍ପ୍ଲେନ୍ ଦେଇସାରିଲୁଣି। ସେମାନେ କେବେ କେହି ଆସିକି ଶୁଣୁନାହାନ୍ତି। ଏବେ ଏଇ ଯେଉଁ ଏଇ କରୋନା ଟାଇମ୍ରେ ତା ସାଙ୍ଗରେ ଡେଙ୍ଗୁ ମ୍ୟାଲେରିଆ ସିଏ ବି ବ୍ୟାପୁଛି। ଜ୍ୱର ହେଲେ ଛୁଆଙ୍କୁ ଜଣାପଡ଼ୁନି ଯେ ସେଇଟା ଡେଙ୍ଗୁ ଜ୍ୱର ହେଇଛି, ମ୍ୟାଲେରିଆ ଜ୍ୱର ହେଇଛି କି ଆମର କରୋନା ପାଇଁ ଜ୍ୱର ହେଇଛି। ଆଉ ଏଇ ଯେଉଁ ପାଣି ଆଉ ନାଳ ସମସ୍ୟା ସବୁବେଳେ ଆମେ ଘାଣ୍ଟି ହେଉଛୁ। ଏବେ ମାନେ ଟିକେ ଭଗବାନଙ୍କ ଦୟାରୁ ଡିଏଭି ସ୍କୁଲଟା ଆଜ୍ଞା ବନ୍ଦ ଅଛି। ଏଠି ଡିଏଭିର ହଜାର ହଜାର ପିଲା ସବୁଦିନ ଯିବା ଆସିବା କରୁଛନ୍ତି ଏବଂ ପାଣିରେ ପଶିକି ତାଙ୍କ ଜୋତା ଫୋତା ସବୁ ଓଦା ହେଇକି ଯାଉଛି। ସେ ଖରା ଦିନ, ବର୍ଷା ଦିନ, ଶୀତ ଦିନ, ସବୁଦିନ ଆଜ୍ଞା ପାଣି ହେଉଛି। ଯେତେ ଥର ଆମେ କମ୍ପ୍ଲେନ୍ ଦେଲୁ ଆଜ୍ଞା, କେହି ଶୁଣୁନାହାନ୍ତି। ଆମର ଏଇ ଆର ଇଏ ଚାର୍ଜରେ ସଫା କରିବା ଚାର୍ଜରେ ତାଙ୍କୁ ଯାଇକି ଦୁଇଥର ତିନିଥର ଦେଖା କରିଛୁ। ତାପରେ ଯେଉଁ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ଯାଇ ଦେଖା କରିଛୁ। ସେମାନେ ଆସିକି, କମିଶନ ବି ଆସିକି ଥରେ ଦେଖିକି ଯାଇଥିଲେ ଅନ୍ the spot. ଆଗରୁ ଯଦି ସେପଟେ ଏମ୍ଏଲ୍ଏ ବି ଆସିକି ଦେଖିକି ଯାଇଥିଲେ ଏଇ ଏରିଆରେ ଏଇଟା ସଫା ହେବ ବୋଲି। ମୋତେ ସେ କହିଲେ କି କ'ଣ ସେଟାକୁ ଏଥିରେ ହାତରେ ସଫା କରିବେ, କେଉଁଥିରେ ସଫା କରିବେ, କ'ଣ କରିବେ? କିଛି ନାଳ ସଫା କରୁନାହାନ୍ତି, କିଛି କରୁନାହାନ୍ତି। ଟିକିଏ ବର୍ଷା ହେଲେ ଘର ଭିତରେ ଆଜ୍ଞା ଆଣ୍ଠିଏ ଆଣ୍ଠିଏ ପାଣି।
ଆମ ଘର ରାଜବଗିଚା। ଆମ ଘର ଭିତରେ ପାଣି ପଡ଼ୁଛି। 15 ବର୍ଷ ହେଲା ଆମେ ଚଳପ୍ରଚଳ କରିକି ଆମ ପିଲା ଛୁଆ ବି ବେମାର ପଡ଼ିଯାଉଛନ୍ତି। ଆଉ ଡକ୍ଟର କତିକି କେମିତି ନେଇକି ଯିବୁ? ବେମାର ରୋଗରେ ତ ଆମେ ବୁଡ଼ିଲୁ। ମେଡ଼ିକାଲ ଗଲାବେଳକୁ ତ ଇଏ ହେଉନି। ପିଲାଗୁରା ପାଠ ପଢ଼ିବା ପାଇଁ ଏମିତି ହଇରାଣ ହେଉଛନ୍ତି। ଆମେ ଏତେ ଇଏ ରହୁଛୁ। ଆମେ ଏମିତି ମନ୍ତ୍ରୀ କତିକି ଯାଇଛୁ, ସେମାନେ ଆମ କଥା କେବେ ଶୁଣୁନାହାନ୍ତି। ଏପଟେ କହିଲା ବେଳକୁ କହୁଛନ୍ତି, ହଁ ଆମେ ଖୋଳି ଦେଉଛୁ, ଇଏ କରିଦେଉଛୁ, ପାଣି ଛାଡ଼ି ଯିବ ଭାରି। ତଥାପି ପାଣି ଯାଉନି।
ମୋ ନାଁ ଦିବ୍ୟରଞ୍ଜନ ଭଡ଼ାଇ। ମୁଁ ଏଇ 28 ନମ୍ବର 30 ନମ୍ବର ୱାର୍ଡ଼ ମଝିରେ ରାଜାବଗିଚା ଘର ମୋର। ନାଳ ପାଖରେ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ଆଜ୍ଞା ଅନେକ ଅଛି। ଆମେ 10-15 ବର୍ଷ ହେଲା ବହୁତ ହଇରାଣ ହେଉଛୁ। ଘରୁ ବାହାରିଲେ ଗେଟ୍ ପାଖରୁ ନାଳ ପାଣିରେ ଆମେ ବୁଡ଼ିକି ଯାଉଛୁ। ଆଉ ଏଇ ପୋଲିସ କଲୋନୀ ଯେଉଁ ମେନ୍ ରୋଡ଼ରେ ପୋଲିସ କଲୋନୀ ଲୋକ, ଡିଏଭି ସ୍କୁଲ ପିଲା, ଆମେ ବାସିନ୍ଦା ବହୁତ ଆଜ୍ଞା ହଇରାଣ ହେଉଛୁ। ନାଳ ପଙ୍କ କଢ଼ା ହେଉନି ଆଜିକି 10-15 ବର୍ଷ ହେଲା। କହୁଛନ୍ତି ଜାଗା ନାହିଁ, ମେସିନ୍ ନାହିଁ। ତ ଆମେ କ'ଣ କରିବୁ? ଏଇଟା ତାଙ୍କ ସମସ୍ୟା ନା, ମ୍ୟୁନିସିପାଲିଟିର। ସେମାନେ ଯେମିତି ହେଲେ ଏଇଟା କରେଇବେ। ସିଏ ତ କରୁନାହାନ୍ତି। ଆମେ ହଜାର ଥର ଫୋନ୍ କଲେ ଆସିକି ଟିକେ ଆଡ଼େଇ ଦେଇକି ପଳାଉଛନ୍ତି। ପାଣି ଘର ଆଗରେ ସବୁବେଳେ ଆଜ୍ଞା ଜମା ହେଉଛି। ନିଜେ ସ୍ୱୟଂ କମିଶନର ଆସି ଏଇଟା ଦେଖା କରି ଦେଖିକି ଯାଇଛନ୍ତି, ଏମ୍ଏଲ୍ଏ ଆସି ଦେଖାଯାଇଛନ୍ତି, ଏକ୍ସ ଏମ୍ଏଲ୍ଏ ବି ଦେଖିକି ଯାଇଛନ୍ତି। ସମସ୍ତେ ସମସ୍ୟାର ଅନୁଧ୍ୟାନ କରିଛନ୍ତି, କିନ୍ତୁ ଆର ସମାଧାନ ହେଇପାରୁନି ଆଜ୍ଞା। ସେଇଥିପାଇଁ ଆମେ ବହୁତ ଅନୁତପ୍ତ। ଆର ସମାଧାନ ହେଲେ ଆମେ ସମସ୍ତେ ଚିରଋଣୀ ହେଇକି ରହିବୁ।